Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଆୱାରନେସ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଆମେ ନେଇଛେ ଓଡ଼ିଶା ପୋଲିସ SI 2023ର ଯେଉଁ ଏକ୍ଜାମ୍ ହେଇଥିଲା, ତାର କ୍ୱେଶ୍ଚିନ୍ ଆମେ ନେଇଛେ। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ, ବହୁତ ହି ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କୌଣସି ନା କୌଣସି ଏକ୍ଜାମ୍ରେ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ହେଇଯାଇପାରେ। ଠିକ୍ ଅଛି, ତ କ୍ଲାସ୍ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, During Swadeshi movement, which of the following had greatest success? ଠିକ୍ ଅଛି, ସ୍ୱଦେଶୀ ମୁଭମେଣ୍ଟ ସମୟରେ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ସବୁଠୁ ଅଧିକ ସଫଳ ହେଇଥିଲା? ଫାଇନ୍, ଅପସନ୍ ଏ ଦେଇଛି boycott of government and education institution, B ଦେଇଛି development of Swadeshi industries, C ଦେଇଛି disobeying of unjust law ଏବଂ ଡି ଦେଇଛି ବୟକଟ୍ ଅଫ୍ ଫରେନ୍ ଗୁଡ୍ସ। ଠିକ୍ ଅଛି, ତ ସ୍ୱଦେଶୀ ମୁଭମେଣ୍ଟ ଟାଇମରେ ସକ୍ସେସଫୁଲି ଆମେ କରିଥିଲୁ, ଫରେନ୍ ଗୁଡ୍ସକୁ ଆମେ ବୟକଟ୍ କରିଥିଲୁ। ଠିକ୍ ଅଛି, ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର। ଫାଇନ୍, ତ ସ୍ୱଦେଶୀ ମୁଭମେଣ୍ଟ ଆମର କେବେ ଷ୍ଟାର୍ଟ ହେଇଥିଲା ନା 1905 ଅଗଷ୍ଟ 7ରେ ଆମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଏବଂ ଏହାକୁ ଲିଡ୍ କିଏ କରିଥିଲେ? ଲିଡ୍ କରିଥିଲେ ଲାଲ ବାଲ ପାଲ। ଠିକ୍ ଅଛି, ଲାଲା ଲଜପତ ରାୟ, ଠିକ୍ ଅଛି, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ଠିକ୍ ଅଛି, ବିପିନ ଚନ୍ଦ୍ର ପାଲ। ତ ଏଇ ତିନି ଜଣ ସ୍ୱଦେଶ ମୁଭମେଣ୍ଟକୁ ଲିଡ୍ କରିଥିଲେ ଏବଂ ସକ୍ସେସଫୁଲି ଆମେ ଫରେନ୍ ଗୁଡ୍ସ ମାନଙ୍କୁ ବୟକଟ୍ କରିଥିଲୁ ସେଇ ଯୋଉ ମୁଭମେଣ୍ଟରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। Among the following, who was not a proponent of Bhakti cult? ଠିକ ଅଛି, ତ ଭକ୍ତି ମୁଭମେଣ୍ଟ ସହିତ କିଏ ଆସୋସିଏଟେଡ୍ ନୁହନ୍ତି, ସେଟା ଆମ କ୍ୱେଶ୍ଚନରେ ପଚାରୁଛି। ଅପସନ ଏ ଦେଇଛି ନାଗାର୍ଜୁନ, ବି ତୁକାରାମ, ସି ତ୍ୟାଗରାଜ ନା ଡି ବଲ୍ଲଭାଚାର୍ଯ୍ୟ। ଠିକ ଅଛି, ତ ଭକ୍ତି ମୁଭମେଣ୍ଟ ସହିତ ତୁକାରାମ, ତ୍ୟାଗରାଜ ଏବଂ ବଲ୍ଲଭାଚାର୍ଯ୍ୟ ତିନି ଜଣ ଯାକ ଆସୋସିଏଟ ହେଇକି ଅଛନ୍ତି। କେବଳ ନାଗାର୍ଜୁନ ହିଁ ଆମର ଭକ୍ତି ମୁଭମେଣ୍ଟ ସହିତ ଆସୋସିଏଟ ହେଇକି ନାହାନ୍ତି। ଠିକ ଅଛି, ତ ନାଗାର୍ଜୁନ ସେ ଜଣେ ବୁଦ୍ଧିଷ୍ଟ ଫିଲୋସଫର ଅଟନ୍ତି। ଫାଇନ୍, ତ ଆନ୍ସର ହବ ଅପସନ ଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which was the first metal used by men? ଠିକ ଅଛି, ଲୋକମାନଙ୍କ ଦ୍ୱାରା ପ୍ରଥମ ମେଟାଲ କୋଉଟା ୟୁଜ ହେଇଥିଲା? ଅପସନ ଏ ଦେଇଛି କପର, ବି ସିଲଭର, ସି ବ୍ରୋଞ୍ଜ ନା ଡି ଗୋଲ୍ଡ। ଫାଇନ୍, ତ ମେନ୍ ମାନଙ୍କ ଦ୍ୱାରା ପ୍ରଥମ ମେଟାଲ ୟୁଜ ହେଇଥିଲା କପର। ଅପସନ ଏ ହେଇଯିବ ରାଇଟ୍ ଆନ୍ସର, କପର। ଏବଂ କପର ଆମର କେବେ ୟୁଜ ହେଇଥିଲା ଫାର୍ଷ୍ଟ ଟାଇମ୍? ସେଇଟା ଥିଲା ଚାଲକୋଲିଥିକ ଏଜରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଚାଲକୋଲିଥିକ ଏଜ୍। ଚାଲକୋଲିଥିକ ଏଜରେ ପ୍ରଥମେ କପର ୟୁଜ ହେଇଥିଲା। ସୋ that ଚାଲକୋଲିଥିକ ଏଜ୍ କୁ ଆମେ କହିଥାଉ କପର ଏଜ୍ ବୋଲି ଆମେ କହିଥାଉ। ଠିକ ଅଛି, ଚାଲକୋଲିଥିକ ଏଜ୍ କୁ ଆମେ କପର ଏଜ୍ ବୋଲି କହିଥାଉ। ଫାଇନ୍, ଯେତିକି ବି ମୁଁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଛି ଏବଂ ତା ସହିତ ଯେତିକି ଏକ୍ସଟ୍ରା ପଏଣ୍ଟ ଆମେ ଡିସ୍କସନ୍ କରୁଛେ, ତାକୁ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ, କାହିଁକିନା ଏଇଟା ଆମର ଅପକମିଂ ଯେତିକି ବି ଏକ୍ଜାମ୍ ଅଛି, OSSSର ହଉ, OSSSର, RI, RI ଅମିନ କିମ୍ବା ଓଡ଼ିଶା ପୋଲିସ SI ହଉ, ସବୁ ଏକ୍ଜାମ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସ୍କୁ ପୁରା ଏଣ୍ଡ ୱାଚ୍ କରିବେ ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ତାକୁ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ। ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was not a slave before he became king? ଠିକ ଅଛି, ଚାରୋଟି ଅପସନ ମଧ୍ୟରୁ କିଏ ରାଜା ହେବା ପୂର୍ବରୁ ସ୍ଲେଭ ନଥିଲେ ବୋଲି କ୍ୱେଶ୍ଚିନ୍ ପଚାରୁଛେ। ଆଲାଉଦ୍ଦିନ ଖିଲଜି, ବଲବନ, କୁତୁବୁଦ୍ଦିନ ଆଇବକ, ଇଲତୁତମିଶ। ଠିକ ଅଛି, ତ କିଙ୍ଗ ହେବା ପୂର୍ବରୁ ଆଲାଉଦ୍ଦିନ ଖିଲଜି ହିଁ ସ୍ଲେଭ ନଥିଲେ। ଠିକ ଅଛି, ବାକି ବଲବନ, କୁତୁବୁଦ୍ଦିନ ଆଇବକ ଏବଂ ଇଲତୁତମିଶ ତିନି ଜଣ ଯାକ ସ୍ଲେଭ ଥିଲେ। କ୍ୱେଶ୍ଚିନ୍ ଏଠି ଆସିପାରେ କାହାର ସ୍ଲେଭ ଥିଲେ। ଠିକ ଅଛି, ତ ବଲବନ, ଠିକ ଅଛି, ବଲବନ ଥିଲେ ଇଲତୁତମିଶଙ୍କ ସ୍ଲେଭ। ଗିୟାସୁଦ୍ଦିନ ବଲବନ ଥିଲେ ଇଲତୁତମିଶଙ୍କ ସ୍ଲେଭ। କୁତୁବୁଦ୍ଦିନ ଆଇବାକ ଥିଲେ ମହମ୍ମଦ ଗଜନୀ, ଠିକ ଅଛି, ମହମ୍ମଦ ଗଜନୀର ସ୍ଲେଭ। ଫାଇନ୍, ଏବଂ ଇଲତୁତମିଶ ଥିଲେ କୁତୁବୁଦ୍ଦିନ ଆଇବାକଙ୍କ ସ୍ଲେଭ। ଠିକ ଅଛି, କୁତୁବୁଦ୍ଦିନ ଆଇବାକଙ୍କ ସ୍ଲେଭ ଥିଲେ। ଫାଇନ୍, ତ ଆଲାଉଦ୍ଦିନ ଖିଲଜି କିଙ୍ଗ ହେବା ପୂର୍ବରୁ ସ୍ଲେଭ ନଥିଲେ, ବାକି ବଲବନ ଇଲତୁତମିଶଙ୍କ ସ୍ଲେଭ ଥିଲେ, କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କ ସ୍ଲେଭ ଥିଲେ ଏବଂ ଇଲତୁତମିଶ କୁତୁବୁଦ୍ଦିନ ଆଇବାକଙ୍କ ସ୍ଲେଭ ଥିଲେ। ଫାଇନ୍, ନେକ୍ସଟ ଯିବା 6 number question. Of the following three invaders of India, the correct chronological order of their invasion? ଠିକ ଅଛି, କ୍ୱେଶ୍ଚନ ରେ କହୁଛି ଆମକୁ ଏଟା ଗୋଟେ କ୍ରୋନୋଲୋଜିକାଲ ଅର୍ଡରରେ ସଜାଇବାର ଅଛି, କେମିତି କିଏ କେବେ ଆକ୍ରମଣ କରିଥିଲେ ଇଣ୍ଡିଆକୁ। ଠିକ ଅଛି, ଇଣ୍ଡିଆକୁ ଆକ୍ରମଣ କରିବା ଅନୁସାରେ ଆକୁ ଆମେ କ୍ରୋନୋଲୋଜିକାଲ ଅର୍ଡରରେ ସଜାଇବାର ଅଛି। ତ ମହମ୍ମଦ ଗଜନୀ, ନାଦିର ଶାହ ଏବଂ ଚେଙ୍ଗିଜ ଖାନ। ଠିକ ଅଛି, ତ ମହମ୍ମଦ ଗଜନୀ ଫାର୍ଷ୍ଟ ଆଟାକ୍ କରିଥିଲେ କାହା ସମୟରେ ନା ମହମ୍ମଦ ଗଜନୀ ଆଟାକ୍ କରିଥିଲେ। ଦେନ୍ ଆଟାକ୍ କରିଥିଲେ ଚେଙ୍ଗିଜ ଖାନ। ଚେଙ୍ଗିଜ ଖାନ ଆମର ଆଟାକ୍ କରିଥିଲେ ଇଲତୁତମିଶଙ୍କ ସମୟରେ। ଠିକ ଅଛି, ଇଲତୁତମିଶଙ୍କ ସମୟରେ ଆଟାକ୍ କରିଥିଲେ ଇଣ୍ଡିଆକୁ ଏବଂ ନାଦିର ଶାହା ମୋଗଲ ଏମ୍ପାୟାର ଟାଇମରେ ସେ ଆଟାକ୍ କରିଥିଲେ ଇଣ୍ଡିଆକୁ। ଠିକ ଅଛି, ତ ଏଇଟା କ୍ଲିୟରଲି ଦେଖାଯାଉଛି ତ କି ଫାର୍ଷ୍ଟ ଆଟାକ୍ କରିଥିଲେ ମହମ୍ମଦ ଗଜନୀ, ତାପରେ ଚେଙ୍ଗିଜ ଖାନ, ତାପରେ ନାଦିର ଶାହ। ତ ଫାର୍ଷ୍ଟ ଆସିବେ ମହମ୍ମଦ ଗଜନୀ, ତାପରେ ଆସିବେ ଚେଙ୍ଗିଜ ଖାନ, ତାପରେ ଆସିବେ ନାଦିର ଶାହ। ଠିକ ଅଛି, ତ 1, 3, 2 ଆମର କରେକ୍ଟ ଆନ୍ସର, ଅପସନ ବି ହବ ୟାର ରାଇଟ୍ ଆନ୍ସର। ଠିକ ଅଛି। Then who was the first and last woman ruler of Delhi? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ବହୁତ ଇଜି କ୍ୱେଶ୍ଚନ ମଧ୍ୟ। ଦିଲ୍ଲୀର ସବୁଠୁ ପ୍ରଥମ ଏବଂ ଶେଷ ଓମେନ୍ ରୁଲର କିଏ? Option A Chand Bibi, B Noor Jahan, C Razia Sultan ନା ଡି ମୁମତାଜ ମହଲ। ତ first and last women ruler of Delhi ହେଉଛନ୍ତି ଅପସନ ସି ରାଜିଆ ସୁଲତାନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Rana Kumbha of Mewar built the famous Kirti Stambh, ଯାହାକୁ ଆମେ ଟାୱାର ଅଫ ଭିକ୍ଟୋରି ବୋଲି କହିଥାଉ, to commemorate of his victory against dash. ଠିକ ଅଛି, ତ ରାଣା କୁମ୍ଭା ଯୋଉ କୀର୍ତ୍ତି ସ୍ତମ୍ଭକୁ ତିଆରି କରିଥିଲେ, ତ ସେଇଟା କାହାର ଏଗେନଷ୍ଟରେ ଭିକ୍ଟୋରି ପାଇଲା ପରେ ସେ ଯୋଉ କୀର୍ତ୍ତି ସ୍ତମ୍ଭକୁ ତିଆରି କରିଥିଲେ ନା? ଆନ୍ସର ହେବ ଏଇଠି ମାଲବା। ଠିକ ଅଛି, ଗୁଜୁରାଟ ବି ହେଇପାରେ, ମାଲବା ବି ହେଇପାରେ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ହେବ ମାଲବା। ଠିକ ଅଛି, ମାଲବାକୁ ହରାଇଲା ପରେ ରାଣା କୁମ୍ଭା କୀର୍ତ୍ତି ସ୍ତମ୍ଭ, ଯାହାକୁ ଆମେ କହୁ ଟାୱାର ଅଫ ଭିକ୍ଟୋରି, ତାକୁ ସେ ସ୍ଥାପନ କରିଥିଲେ। ଏବଂ ଏଇ ଯୋଉ କୀର୍ତ୍ତି ସ୍ତମ୍ଭ, ଏଇଟା ବେସିକାଲି ଲର୍ଡ ବିଷ୍ଣୁଙ୍କୁ ଏଇଟା ଡେଡିକେଟ କରାଯାଉଛି। ଠିକ ଅଛି, ଲର୍ଡ ବିଷ୍ଣୁଙ୍କୁ ଏଇଟା ଡେଡିକେଟେଡ କରାଯାଉଛି। Fine. Next question, Hampi situated on the northern bank of dash. Hampi ଗୋଟେ ସିଟି ଅଟେ ବା ଗୋଟେ ସହର ଅଟେ, ସେଟା କେଉଁ ରିଭରର କୂଳରେ ଅବସ୍ଥିତ? Option A Tungabhadra, B Godavari, C Kaveri ନା ଡି କୃଷ୍ଣା। ତ ରାଇଟ୍ ଆନ୍ସର ହେବ option A Tungabhadra. Hampi situated on the northern bank of Tungabhadra river. ଠିକ ଅଛି, ଏବଂ ଏଇ ଯୋଉ ହାମ୍ପିଟା ଆମର ଅଛି କର୍ଣ୍ଣାଟକରେ ଅଛି। ଠିକ ଅଛି, କର୍ଣ୍ଣାଟକରେ ଅଛି। ଏଇଟା ହାମ୍ପିଟା ଆମର ଥିଲା କାହାର କ୍ୟାପିଟାଲ, କୋଉ ଡାଇନାଷ୍ଟିର କ୍ୟାପିଟାଲ ନା ବିଜୟନଗର ଡାଇନାଷ୍ଟିର କ୍ୟାପିଟାଲ ଥିଲା। ଠିକ ଅଛି, ବିଜୟନଗର ଡାଇନାଷ୍ଟିର ଏଇଟା କ୍ୟାପିଟାଲ ଥିଲା, ଏଇଟା ମଧ୍ୟ ମନେ ରଖିବେ, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ହାମ୍ପି ଯୋଉଟା କି ଥିଲା ବିଜୟନଗର ଡାଇନାଷ୍ଟିର କ୍ୟାପିଟାଲ, ସେଇଟା କର୍ଣ୍ଣାଟକର ତୁଙ୍ଗଭଦ୍ରା ବ୍ୟାଙ୍କରେ ଅବସ୍ଥିତ। ଠିକ ଅଛି, next, which of the following Rajput dynasties did not surrender to Akbar? ଠିକ ଅଛି, ଏଇ ଚାରୋଟି ଡାଇନାଷ୍ଟି ମଧ୍ୟରୁ କୋଉ ରାଜପୁତ ଡାଇନାଷ୍ଟି ଆକବରଙ୍କ ପାଖରେ ସରେଣ୍ଡର କରିନଥିଲେ? ଅପସନ ଏ ଦେଇଛି ପରମାର, ବି ପ୍ରତିହାର, ସି ରାଠୋର ନା ଡି ସିସୋଦିଆ। ତ ଆନ୍ସର ୟାର ରାଇଟ୍ ଆନ୍ସର କଣ ହବ? ଅପସନ ଡି ସିସୋଦିଆ ଡାଇନାଷ୍ଟି ଆକବରଙ୍କ ପାଖରେ ସରେଣ୍ଡର କରିନଥିଲେ। ସିସୋଦିଆ ଡାଇନାଷ୍ଟିର ଗୋଟେ ଫେମସ କିଙ୍ଗ ଆମେ ଜାଣିଛେ, ତାଙ୍କ ନାଁ ହଉଛି, ସେ ହଉଛନ୍ତି ରାଣା ପ୍ରତାପ। ଠିକ ଅଛି, ମହାରାଣା ପ୍ରତାପ, ସରି, ମହାରାଣା ପ୍ରତାପ। ମହାରାଣା ପ୍ରତାପ ଯିଏକି ବିଲଙ୍ଗ କରୁଥିଲେ ସିସୋଦିଆ ଡାଇନାଷ୍ଟିରୁ। ଠିକ ଅଛି, next question, the Mansabdari system introduced by Akbar was borrowed from the system in dash. ଠିକ ଅଛି, ମାନସବଦାରୀ ସିଷ୍ଟମଟି ଆକବର ଯୋଉ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେଟା କେଉଁ କଣ୍ଟ୍ରିରୁ ବରୋ କରିଥିଲେ? ଆନ୍ସର ହବ ମଙ୍ଗୋଲିଆ। ଠିକ ଅଛି, ମଙ୍ଗୋଲିଆ। ମାନସବଦାରୀ ସିଷ୍ଟମଟି ଆକବର ମଙ୍ଗୋଲିଆରୁ ବରୋ କରିଥିଲେ ଏବଂ ଇଣ୍ଡିଆ ସେଟା ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Sikh Guru Arjun Dev was killed during the reign of dash. କେଉଁ ରାଜାଙ୍କ ସମୟରେ ଶିଖ ଗୁରୁ, ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବକୁ ହତ୍ୟା କରାଯାଇଥିଲା? Option A Humayun, B Akbar, C Jahangir ନା ଡି ଶାହଜାହାନ। ୟାର ରାଇଟ୍ ଆନ୍ସର ଅପସନ ସି, ଜାହାଙ୍ଗୀରଙ୍କ ସମୟରେ ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବକୁ ହତ୍ୟା କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The distribution of powers between the center and the states in the Indian Constitution is based on the scheme provided in the dash. ଠିକ ଅଛି, ଯୋଉ ଆମର ପାୱାର ଯୋଉ ଡିଷ୍ଟ୍ରିବ୍ୟୁଟ କରାଯାଏ ବିଟୱିନ୍ ସେଣ୍ଟର ଏବଂ ଷ୍ଟେଟ ଭିତରେ, ଠିକ ଅଛି, ତ ସେଇଟା କୋଉ ଆକ୍ଟରୁ ଅଣାଯାଇଛି? ଠିକ ଅଛି, ଆନ୍ସର ହବ option C, Government of India Act 1935, ଯୋଉଟାକି ଆମେ ଫେଡରାଲ ସିଷ୍ଟମ ବୋଲି କହିଥାଉ। ତ ସେ ସିଷ୍ଟମଟି ଅଣାଯାଇଛି Government of India Act 1935। ଠିକ ଅଛି, next, which of the following statements is not true about the Quit India Movement 1942? ଠିକ ଅଛି, ତ 1942 ଅନୁସାରେ ଯୋଉ ଆମର ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତ ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରେ କୋଉ ଷ୍ଟେଟମେଣ୍ଟଟା ଠିକ ନୁହଁ ବୋଲି ସେ କ୍ୱେଶ୍ଚନଟା ପଚାରୁଛି। ଅପସନ ଦେଇଛି it was a non violent movement, B ଦେଇଛି it was led by Mahatma Gandhi, C ଦେଇଛି it was a spontaneous movement, ନା D it did not attract the labor class in general. ଠିକ ଅଛି, ତ ଏ ରାଇଟ୍ ଆନ୍ସର ଅପସନ ଡି ହବ, it did not attract the labor class in general. ଠିକ ଅଛି, ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ହେଇଥିଲା, 8 ଅଗଷ୍ଟ, 8 ଅଗଷ୍ଟ 1942 ମସିହାରେ। ଠିକ ଅଛି, ଏହାକୁ ଲଞ୍ଚ କରାଯାଇଥିଲା କୋଉ ସେସନରେ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବମ୍ବେ ସେସନ। ଠିକ ଅଛି, ବମ୍ବେ ସେସନରେ ପ୍ରଥମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଲଞ୍ଚ କରାଯାଇଥିଲା 8 ଅଗଷ୍ଟ 1942ରେ। ଠିକ ଅଛି, ତେଣୁକରି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆମେ କହିଥାଉ ଅଗଷ୍ଟ ମୁଭମେଣ୍ଟ ବୋଲି କୁହାଯାଏ। ହିଷ୍ଟ୍ରିରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଅଗଷ୍ଟ ମୁଭମେଣ୍ଟ ବୋଲି କୁହାଯାଇଥାଏ। ଫାଇନ୍, ଏବେ ଯିବା next. In Bengal, the headquarters of East India Company were located at dash. ଠିକ ଅଛି, ବେଙ୍ଗଲଠାରେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟର ଥିଲା ସେଟା କେଉଁଠାରେ ଅବସ୍ଥିତ? ନା ଆନ୍ସର ହବ option B, Fort William. Option B, Fort William. ଠିକ ଅଛି, Fort William. Fine, next. The beginning of the British political sway over India can be traced to the Battle of Dash. ଠିକ ଅଛି, ପ୍ରଥମେ ଯେତେବେଳେ ବ୍ରିଟିଶ ପଲିଟିକ୍ସ ଆସିଲା ଇଣ୍ଡିଆକୁ, ସେଟା କେଉଁ ବ୍ୟାଟଲକୁ ଜନ୍ମ ଦେଇଥିଲା, କେଉଁ ଯୁଦ୍ଧକୁ ସେଟା ଜନ୍ମ ଦେଇଥିଲା? ଅପସନ ଦେଇଛି ବକ୍ସର, ପ୍ଲାସି, ୱାଣ୍ଡିୱାସ ନା ପାନିପତ। ତ ୟାର ରାଇଟ୍ ଆନ୍ସର ଅପସନ ବି ହବ right answer, Plassey, Battle of Plassey. ଠିକ ଅଛି, ତ ବ୍ୟାଟଲ ଅଫ ପ୍ଲାସି ଆମର ହେଇଥିଲା 1757, 1757 ମସିହାରେ ବ୍ୟାଟଲ ପ୍ଲାସି ହେଇଥିଲା between East India Company and Nawab of Bengal Siraj-ud-Daulah. ଠିକ ଅଛି, ନବାବର ବେଙ୍ଗଲର ନବାବ ସିରାଜ ଉଦ୍ ଦୌଲା, ୟାଙ୍କ ଭିତରେ ହେଇଥିଲା ବ୍ୟାଟଲ ଅଫ ପ୍ଲାସି। ସେମିତି Battle of Buxar, Battle of Buxar କେବେ ହେଇଥିଲା ନା 1764ରେ ହେଇଥିଲା। କାହା କାହା ଭିତରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଭର୍ସେସ ବେଙ୍ଗଲର ନବାବ ମୀର କାସିମ। ଠିକ ଅଛି, ବେଙ୍ଗଲର ନବାବ ମୀର କାସିମ। ଫାଇନ୍, ସେମିତି ୱାଣ୍ଡିୱାସ କାହା କାହା ଭିତରେ ହେଇଥିଲା? ୱାଣ୍ଡିୱାସ ୱାର ହେଇଥିଲା 1760ରେ, 1760 ମସିହାରେ ହେଇଥିଲା between British and France, between British and France. ଠିକ ଅଛି, ଦେନ୍ ପାନିପତ। ପାନିପତ ଆମର ତିନିଟା ହେଇଥିଲା, first battle Panipat, second battle ଏବଂ ଥାର୍ଡ ବ୍ୟାଟଲ। ତ first battle of Panipat, first battle of Panipat ଏଇଟା ଆମର ହେଇଥିଲା 1526 ମସିହାରେ, 1526ରେ, between Babur and Ibrahim Lodi, between Babur and Ibrahim Lodi. ଠିକ ଅଛି, then second battle of Panipat, second battle of Panipat ହେଇଥିଲା 1556ରେ। ଠିକ ଅଛି, ଏଟା ହେଇଥିଲା between Akbar and Hemu, between Akbar and Hemu. ଠିକ ଅଛି, then third battle of Panipat ହେଇଥିଲା, ଥାର୍ଡ ବ୍ୟାଟଲ ଅଫ ପାନିପତ ହେଇଥିଲା 1761। ଠିକ ଅଛି, 1761 ହେଇଥିଲା। ଏଇଟା ହେଇଥିଲା ମରାଠା ଏବଂ ଡୁରାଣ୍ଡ ଏମ୍ପାୟାର ମଧ୍ୟରେ। ଠିକ ଅଛି, ତ ପୁରା ଆମେ ୱାରକୁ ଆମେ ଡିସ୍କସନ କରିସାରିଲେ କି କୋଉ ୱାରଟି କେବେ ହେଇଥିଲା। 1757ରେ ହେଇଥିଲା Battle of Plassey between East India Company and Siraj-ud-Daulah. 1764ରେ ହେଇଥିଲା Battle of Buxar between East India Company and Mir କାସିମଙ୍କ ଦ୍ୱାରା। ଦେନ୍ ବ୍ୟାଟଲ ଅଫ ୱାଣ୍ଡିୱାସ ହେଇଥିଲା ବିଟୱିନ୍ ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ 1760ରେ। ଠିକ ଅଛି, ଦେନ୍ ପାନିପତର ତିନିଟା ହେଇଥିଲା। First battle of Panipat 1526, Babur and Ibrahim ଲୋଦିଙ୍କ ଭିତରେ ହେଇଥିଲା। ଦେନ୍ ହେଇଥିଲା ସେକେଣ୍ଡ ବ୍ୟାଟଲ ଅଫ ପାନିପତ 1556 ମସିହାରେ Akbar and Hemu. Then third battle of Panipat 1761 ମସିହାରେ between Maratha and Durand Empire. ଠିକ ଅଛି, ତ ଇଏ ଥିଲା ଆମର ପୁରା ବ୍ୟାଟଲ ବିଷୟରେ detail information. Fine, next question କହୁଛି, what is the correct chronological order of the formation of the following? ଠିକ ଅଛି, ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ, ଥିଓସଫିକାଲ ସୋସାଇଟି ଏବଂ ଆର୍ଯ୍ୟ ସମାଜ, ଏ ଚାରୋଟି ଯୋଉ ମିଶନ ବା ସୋସାଇଟି ଅଛି, ଏହାର ଫର୍ମେସନକୁ ନେଇକି ଆମକୁ ଆକୁ କ୍ରୋନୋଲୋଜିକାଲ ଅର୍ଡରରେ ସଜେଇବାର ଅଛି।
ଠିକ ଅଛି। ଯଦି ଆମେ ଦେଖିବା ତାହେଲେ ପ୍ରାର୍ଥନା ସମାଜ କେବେ ଆରମ୍ଭ ହୋଇଥିଲା? ପ୍ରାର୍ଥନା ସମାଜ ପ୍ରଥମେ ଏଷ୍ଟାବ୍ଲିଶ ଥିଲା 1867। ଠିକ ଅଛି। କାହା ଦ୍ୱାରା? ଆତ୍ମାରାମନ ପାଣ୍ଡୁରଙ୍ଗ। ଠିକ ଅଛି, ଆତ୍ମାରାମନ ପାଣ୍ଡୁରଙ୍ଗ। ଦେନ୍ ରାମକୃଷ୍ଣ ମିଶନ ଏଷ୍ଟାବ୍ଲିଶ ହେଇଥିଲା 1857, 1897 ମସିହା, 1897, ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ଦେନ୍ ଥିଓସଫିକାଲ ସୋସାଇଟି, ଥିଓସଫିକାଲ ସୋସାଇଟି 1875 ନଭେମ୍ବର 17ରେ ହେଇଥିଲା। କୋଉଠି? ନ୍ୟୁୟର୍କ ଠାରେ। ଠିକ ଅଛି। ଦେନ୍ ଆର୍ଯ୍ୟ ସମାଜ ହେଇଥିଲା ଆମର ଏଷ୍ଟାବ୍ଲିଶ 1875 ଏପ୍ରିଲ 10ରେ। ଏପ୍ରିଲ 10ରେ କିଏ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ ବା ୟାର ପ୍ରତିଷ୍ଠା କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ ଅଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ ଅଛି। ତ ଯଦି ଆମେ ଦେଖିବା ତାହେଲେ ଏଇ ଚାରୋଟି ମଧ୍ୟରୁ ଫାଷ୍ଟ ଏଷ୍ଟାବ୍ଲିଶ ଥିଲା ପ୍ରାର୍ଥନା ସମାଜ, ତ ଏଇଟା ଫାଷ୍ଟରେ ଆସିବ ଏକ। ଦେନ୍ ଆମର ଏଷ୍ଟାବ୍ଲିଶ ହେଇଥିଲା ଆର୍ଯ୍ୟ ସମାଜ, ଯୋଉଟାକି 1875 ଏପ୍ରିଲ 10ରେ ହେଇଥିଲା, ସେକେଣ୍ଡ ଆସିବ। ତାପରେ ହେଇଥିଲା ଥିଓସଫିକାଲ ସୋସାଇଟି, ତାପରେ ହେଇଥିଲା ରାମକୃଷ୍ଣ ମିଶନ। ତ ଆନ୍ସର ହେବ 1, 4, 3, 2। ଠିକ ଅଛି, ଅପସନ ବି ହେବ ଏହାର correct answer. Fine. Next, Swaraj is a national demand was first made by dash. Swaraj ହଉଛି ଆମର ନ୍ୟାସନାଲ ଡିମାଣ୍ଡ। ଠିକ ଅଛି, ଏଟାକୁ କିଏ ପ୍ରଥମେ କହିଥିଲେ? ଆନ୍ସର ହେବ ଦାଦା ଭାଇ ନାରୋଜି, ଅପସନ ସି ହେବ ରାଇଟ ଆନ୍ସର। ତ Swaraj is a first national demand ଏଟା ପ୍ରଥମେ କହିଥିଲେ ଦାଦା ଭାଇ ନାରୋଜି। କୋଉ ସେସନରେ ନା 1906 କାଲକୁଟା ସେସନରେ। ଠିକ ଅଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କାଲକୁଟା ସେସନ ଯୋଉଟା କି 1906ରେ ହେଇଥିଲା, ସେଠାରେ Swaraj as a national demand ବୋଲି ପ୍ରଥମେ କହିଥିଲେ ଦାଦା ଭାଇ ନାରୋଜି। ଫାଇନ୍। ନେକ୍ସଟ ଦେଖିବା। The only annual session of the Congress presided by, sorry, presided over by Mahatma Gandhi was dash. ଠିକ ଅଛି, କୋଉ କଂଗ୍ରେସର ଆନୁଆଲ ସେସନକୁ ମହାତ୍ମା ଗାନ୍ଧୀ ପ୍ରିସାଇଡ କରିଥିଲେ ବା ତା ପ୍ରେସିଡେଣ୍ଟ ଥିଲେ? ୟାର ରାଇଟ ଆନ୍ସର ହେବ ଅପସନ ବି, ବେଲୁଗାଁव ସେସନ 1925। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, who proved that the reason for lunar eclipse is the shade of the earth? ଠିକ ଅଛି, who proved that the reason for lunar eclipse is the shade of the earth? ତ ଏଟା କିଏ ପ୍ରୁଫ କରିଥିଲେ? ଅପସନ ଏ ବରାହମିହିର, ବି ଆର୍ଯ୍ୟଭଟ୍ଟ, ସି ଭାସ୍କରାଚାର୍ଯ୍ୟ ନା ଡି ବ୍ରହ୍ମଗୁପ୍ତ। ତ ଅପସନ ବି ହେବ right answer, Aryabhata. Fine. Next question ଯିବା। Durand line is boundary line between dash. Durand line କୋଉ ବାଉଣ୍ଡ୍ରି ଲାଇନ ଆମେ ଡୁରାଣ୍ଡ ଲାଇନ ବୋଲି କହିଥାଉ? ଅପସନ ଏ ଦେଇଛି ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ, ବି ଦେଇଛି France and Germany, C India China ନା ଡି ଇଣ୍ଡିଆ ପାକିସ୍ତାନ। ତ right answer option A, Pakistan and Afghanistan. ଠିକ ଅଛି। ଇଣ୍ଡିଆ ଚାଇନା ବର୍ଡରକୁ ଆମେ କଣ ବୋଲି କହିଥାଉ? ଆମେ କହିଥାଉ ନା ମ୍ୟାକମୋହନ ଲାଇନ ବୋଲି କହିଥାଉ। ଠିକ ଅଛି, ଇଣ୍ଡିଆ ଚାଇନା ବର୍ଡରକୁ ଆମେ ମ୍ୟାକମୋହନ ଲାଇନ ବୋଲି କହିଥାଉ। ଦେନ୍ ଇଣ୍ଡିଆ ପାକିସ୍ତାନ ଲାଇନକୁ ଆମେ କହିଥାଉ ରେଡକ୍ଲିଫ ଲାଇନ ବୋଲି ଆମେ କହିଥାଉ। ଠିକ ଅଛି, ଇଣ୍ଡିଆ ପାକିସ୍ତାନ ବର୍ଡରକୁ ରେଡକ୍ଲିଫ ଲାଇନ, ଇଣ୍ଡିଆ ଚାଇନା ବର୍ଡରକୁ ଆମେ ମ୍ୟାକମୋହନ ଲାଇନ ବୋଲି କହିଥାଉ। ଫାଇନ୍। ନେକ୍ସଟ ଯିବା। Which river flows between the Satpura and the Vindhya? Vindhya ଏବଂ ସାତପୁରା ମଝିରେ କୋଉ ରିଭରଟି ଫ୍ଲୋ କରୁଛି? ଅପସନ ଏ ଦେଇଛି ଗୋଦାବରୀ, ବି ଗଣ୍ଡକ, ସି ତାପ୍ତି ନା ଡି ନର୍ମଦା। ରାଇଟ ଆନ୍ସର ହେବ option D, Narmada river. Fine. Next question ଯିବା। Which country is known as the eternal city? କୋଉ କଣ୍ଟ୍ରି କୁ ଆମେ ଏଟର୍ନାଲ ସିଟି ବୋଲି କହିଥାଉ? ଅପସନ ସି ହେବ ରାଇଟ ଆନ୍ସର, ରୋମ। ଇଟାଲୀର ରୋମକୁ ଆମେ କହିଥାଉ eternal city. Fine. Next, which state is the largest producer of iron ore in India? ଇଣ୍ଡିଆରେ ଆଇରନ୍ ଓର୍ ପ୍ରଡ୍ୟୁସ କରିବାରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କୋଉଟା? ଅପସନ ସି ହେବ right answer, Odisha. Odisha is the largest state, largest producer of Indian, sorry, iron ore. ଠିକ ଅଛି। Next, the length of the India's coastline is about dash. ଇଣ୍ଡିଆର coastline area କେତେ ବା ଲେନ୍ଥ କେତେ? ଇଣ୍ଡିଆର coastline ଲେନ୍ଥ କେତେ? 5900, 6100, 7000, 7500। ୟାର ରାଇଟ ଆନ୍ସର ଅପସନ ଡି, 7500। ଠିକ ଅଛି, ଆକ୍ଚୁଆଲି 7516 କିଲୋମିଟର ଅଟେ ଇଣ୍ଡିଆର କୋଷ୍ଟଲାଇନ ଲେନ୍ଥ। ଠିକ ଅଛି, ତା ଭିତରୁ ମେନ୍ ଲ୍ୟାଣ୍ଡ ଏରିଆ, ଠିକ ଅଛି, ମେନ୍ ଲ୍ୟାଣ୍ଡ ଏରିଆର ଲେନ୍ଥ ହେଉଛି 6100 କିଲୋମିଟର, ଯୋଉଥିରେ କି ଆଣ୍ଡାମାନ ନିକୋବରକୁ ଇନକ୍ଲୁଡ କରାଯାଏ। ଯଦି ଆମେ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡକୁ ଇନକ୍ଲୁଡ କରିବା, ତାହେଲେ ସେଟା ହବ 7516 କିଲୋମିଟର। ତ ଆନ୍ସର ହବ ଅପସନ ଡି, ଯେହେତୁ ପାଖାପାଖି ଅଛି 7500 କିଲୋମିଟର। ଠିକ ଅଛି, ନେକ୍ସଟ ଦେଖିବା। Which of the following latitudes passes through India? ଠିକ ଅଛି, which of the following latitude passes through India? ତ ଇଣ୍ଡିଆ ଦେଇକି କୋଉ ଲାଟିଟ୍ୟୁଡ ଟି ପାସ୍ ହେଇଛି? ଲାଟିଟ୍ୟୁଡ ମାନେ Tropic of Cancer, option D ହବ ରାଇଟ୍ ଆନ୍ସର। ଠିକ ଅଛି, ତ ଟ୍ରପିକ ଅଫ କ୍ୟାନ୍ସର ଟୋଟାଲ ଆମର ଇଣ୍ଡିଆର ଆଠଟି ଷ୍ଟେଟ ଦେଇକି ପାସ୍ ହେଇକି ଯାଇଛି। ଠିକ, କଣ କଣ ସେଇଟା ନା ଗୋଟେ ହଉଛି ଗୁଜୁରାଟ, ଆଉ ଗୋଟେ ହଉଛି ରାଜସ୍ଥାନ, ନେକ୍ସଟ ଆସିବ ମଧ୍ୟପ୍ରଦେଶ, ଛତିଶଗଡ଼, ଦେନ୍ ଆସିବ ଝାଡ଼ଖଣ୍ଡ, ଦେନ୍ ଆସିବ ୱେଷ୍ଟ ବେଙ୍ଗଲ, ଠିକ ଅଛି, ଦେନ୍ ତ୍ରିପୁରା, ଦେନ୍ ମିଜୋରାମ। ଠିକ ଅଛି, ଏଇ ଆଠଟି ଷ୍ଟେଟ ଦେଇକି ଟ୍ରପିକ ଅଫ କ୍ୟାନ୍ସର ପାସ୍ ହେଇକି ଯାଇଛି। ଠିକ ଅଛି, ଦେନ୍ ଆଉ ଗୋଟେ ଲଙ୍ଗିଟ୍ୟୁଡ ପାସ୍ ହଉଛି, ତା ନାଁ ହଉଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, IST। ଠିକ ଅଛି, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ସେଟା ଟୋଟାଲ ଆମର ଭାରତର ପାଞ୍ଚଟି ଷ୍ଟେଟ ଦେଇକି ଯାଉଛି, ଫାଇଭ ଷ୍ଟେଟ। ଠିକ ଅଛି, କଣ କଣ ସେ ଫାଇଭ ଷ୍ଟେଟ, ଏଟା ମଧ୍ୟ ଡିସ୍କସନ କରିଛେ ଆମେ ଓଡ଼ିଶା ଜୋଗ୍ରାଫିରେ। ଗୋଟେ ହଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଣ୍ଡ ଓଡ଼ିଶା। ଠିକ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଅଛି ସେଟା ଓଡ଼ିଶା ଷ୍ଟେଟର କେତୋଟି ଜିଲ୍ଲା ଆଉ କୋଉ କୋଉ ଜିଲ୍ଲା ଦେଇକି ପାସ୍ ହେଇକି ଯାଉଛି? ଠିକ ଅଛି, ତ ୟାର ଆନ୍ସର ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବା। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। Duncan Passage is situated between dash. Duncan Passage କାହା କାହା ଭିତରେ ଅବସ୍ଥିତ? Right answer option D, South Andaman and Little Andaman. ଠିକ ଅଛି, ଡନକାନ ପାସେଜ ଆମର ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ ମଝିରେ ଅବସ୍ଥିତ। ଲାଷ୍ଟ କ୍ୱେଶ୍ଚନ ଆଜିର, which foreign country is closest to Andaman Island? ଠିକ ଅଛି, ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ସହିତ ପାଖରେ କୋଉ ଫରେନ୍ କଣ୍ଟ୍ରି ବହୁତ ଅଛି, ବହୁତ ପାଖରେ ଅଛି? Option A Sri Lanka, B Myanmar, C Indonesia ନା ଡି ପାକିସ୍ତାନ। ପାକିସ୍ତାନ ତ ବିଲକୁଲ ହବନି। ଠିକ ଅଛି, ତ ଆଣ୍ଡାମାନ ଆଇସଲ୍ୟାଣ୍ଡ ସବୁ ପାଖରେ ସବୁଠୁ କୋଉ କଣ୍ଟ୍ରି ଅଛି? ଆଣ୍ଡାମାନ ଆଇସଲ୍ୟାଣ୍ଡ ପାଖରେ ଅଛି ମିଆଁମାର। ଠିକ ଅଛି, ସବୁଠୁ ପାଖରେ ଅଛି ମିଆଁମାର କଣ୍ଟ୍ରି, ପାଖାପାଖି 130 କିଲୋମିଟର ଡିଷ୍ଟାନ୍ସରେ ଅଛି ମିଆଁମାର କଣ୍ଟ୍ରି। ଠିକ ଅଛି, ତ ଆନ୍ସର ହବ ଅପସନ ବି, ମିଆଁମାର କଣ୍ଟ୍ରି। ଫାଇନ୍, ତ ଇଏ ଥିଲା ଆଜି ଜିଏସ୍ ର ପ୍ରିଭିୟସ୍ କ୍ୱେଶ୍ଚନ ର ସିରିଜ ର ଫାର୍ଷ୍ଟ ଭିଡିଓ। ଆଶା କରୁଛି ସମସ୍ତ ଭିଡିଓ ଭଲ ଲାଗିଥିବ, ଇନଫର୍ମେଟିଭ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ମୁଁ ଯେଉଁମାନେ ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫିର କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ତାକୁ ଦେଖିନିଅନ୍ତୁ। ପ୍ଲେଲିଷ୍ଟ ଅଲରେଡି ମୁଁ ଆଡ୍ କରିସାରିଛି। ଯେତିକି ବି ଓଡ଼ିଶା ରିଲେଟେଡ୍ ଜିକେ ରହିବ, ତାକୁ ଆମେ ଡିସ୍କସନ କରିକି ସେ ପ୍ଲେଲିଷ୍ଟ ଏଡ୍ କରୁଛୁ, ତ ତାକୁ ଯାଇ ଦେଖିନିଅନ୍ତୁ। ପ୍ଲେଲିଷ୍ଟ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ I ବଟନରେ ପ୍ରୋଭାଇଡ କରିଦେବି। ଠିକ ଅଛି, ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ ଭିଡ଼ିଓରେ, ଗୋଟେ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।